ବୋଲଗଡ଼ର ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ରବିବାର ଦିନ ପ୍ରେସ କ୍ଲବ ବୋଲଗଡ଼ର ସପ୍ତମ ପ୍ରତିଷ୍ଠା ଦିବସ ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ସ୍ଥାନୀୟ ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସାମ୍ବାଦିକ, ଜନସାଧାରଣ ଓ ରାଜନୈତିକ ନେତାମାନଙ୍କର ମିଳିତ ଗହଣରେ ସ୍ଥାନୀୟ ତହସିଲ ଛକଠାରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପାଦରେ ଚାଲି ଚାଲି ଆସି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ପ୍ରେସ କ୍ଲବ ବୋଲଗଡ଼ ତରଫରୁ ପାଇକ ଆଖଡ଼ା ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ନନ୍ଦିଘୋଷ ଭବନକୁ ପାଛୋଟି ଅଣାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଓ କାରିଗରୀ ବିଜ୍ଞାନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ସମୀକ୍ଷା ଖବରକାଗଜର ସମ୍ପାଦକ ଡକ୍ଟର ମହେଶ୍ୱର ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସରୋଜକାନ୍ତ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ବୋଲଗଡ଼ ଏକ୍ସପ୍ରେସ ବ୍ୟଙ୍ଗ କବି ବଜ୍ରବନ୍ଧୁ ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁଭାଷ ଚନ୍ଦ୍ର ରାୟଗୁରୁ, ପୂର୍ବତନ ପ୍ରେସ କ୍ଲବ ସଭାପତି ରଘୁନାଥ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ସଭାପତି ପ୍ରସନ୍ନ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୂର୍ବତନ ସଭାପତି ଗଙ୍ଗାଧର ଦାସ ଅତିଥି ପରିଚୟତା ପ୍ରଦାନ କରିଥିଲେ। ବଂଶୀଧର ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରେସ କ୍ଲବ ବୋଲଗଡ଼ ତରଫରୁ ବରିଷ୍ଠ ସାମ୍ବାଦିକ ବୋଲଗଡ଼ ବାନପାଳ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସମସ୍ତ ସରପଞ୍ଚ, ବରିଷ୍ଠ ନାଗରିକ ସଂଘ, ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପାଇକ ଆଖଡ଼ା ଦଳ, ଟାଙ୍ଗୀ ସାମ୍ବାଦିକ ସଂଘ, ବେଗୁନିଆ ସାମ୍ବାଦିକ ସଂଘ, ଚିଲିକା ବାଲୁଗାଁ ଭାଣପୁର ସାମ୍ବାଦିକ ସଂଘ, ଖଣ୍ଡପଡ଼ା ସାମ୍ବାଦିକ ସଂଘ, ଭାପୁର ସାମ୍ବାଦିକ ସଂଘ, ନୟାଗଡ଼ ସାମ୍ବାଦିକ ସଂଘ, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ, ସମାଜସେବୀ, କଳାକାର ଓ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ମନ୍ତ୍ରୀ ଶ୍ରୀ ପଣ୍ଡା ଏବଂ ବିଧାୟକ ଶ୍ରୀ ସାହୁ ମାନପତ୍ର, ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକମାନଙ୍କର ଲେଖନୀ ଚାଳନା ଯୋଗୁଁ ସମାଜର ବିକାଶ ଘଟିବା ସଙ୍ଗେ ସଙ୍ଗେ ରାଜନୈତିକ ନେତା ଏବଂ ରାଜ୍ୟ ପ୍ରଶାସକମାନେ ସତର୍କତା ହୋଇ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ ହୋଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଏବଂ ବିଶିଷ୍ଟ ଅତିଥି ତଥା ବିଧାୟକ ଶ୍ରୀ ସାହୁ କହିଥିଲେ। ସାମ୍ବାଦିକମାନେ ସମାଜ ପ୍ରଗତିର ସାଥୀ ଏବଂ ସାରଥୀ ବୋଲି ନିମନ୍ତ୍ରିତ ଅତିଥିମାନେ କହିଥିଲେ। ବୋଲଗଡ଼ ପ୍ରେସ କ୍ଲବ ଗୃହ ନିର୍ମାଣ ପାଇଁ ସମସ୍ତ ଆର୍ଥିକ ସହାୟତା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ସାହୁ ଘୋଷଣା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ, ପ୍ରଫୁଲ୍ଲ ସିଂହ, ଦିଲ୍ଲୀପ କୁମାର ଚୌଧୁରୀ, ଯଦୁନାଥ ସାମନ୍ତରାୟ, ଗୁରୁକୃଷ୍ଣ ସାମନ୍ତରାୟ, ଜିତେନ୍ଦ୍ର ସାହୁ, ସତ୍ୟନାରାୟଣ ବାରିକ, ତପନ ବେବର୍ତ୍ତା ପଟ୍ଟନାୟକ ପ୍ରମୁଖ ସହଯୋଗ ଏବଂ ପରିଚାଳନା କରୁଥିଲେ। ଏଭଳି କାର୍ଯ୍ୟକ୍ରମକୁ ବୋଲଗଡ଼ ବ୍ଲକ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଅଛନ୍ତି। ପରିଶେଷରେ ସାମ୍ବାଦିକ ପାଣ୍ଡବ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।